ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ, ସମସ୍ତେ ଭଦ୍ରକ ବାସୁଦେବପୁରର। କୋଲକାତା ଲିଙ୍କ ଥିବା ସ୍ପଷ୍ଟ କଲା ଜିଲ୍ଲା ପ୍ରଶାସନ। ବାସୁଦେବପୁରର 9ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି। ସୀମା ସିଲ୍ ସମ୍ଭବ ନୁହେଁ, ସରପଞ୍ଚଙ୍କ ମାଧ୍ୟମରେ ସଂକ୍ରମଣ ରୋକିବାକୁ ରଣନୀତି। ଆଜି ରାଜ୍ୟର 6798 ପଞ୍ଚାୟତ ପ୍ରତିନିଧିଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବେ ମୁଖ୍ୟମନ୍ତ୍ରୀ। ନିର୍ମାଣ କାର୍ଯ୍ୟ ପାଇଁ କୋହଳ ହେଲା କଟକଣା। ପରିଚୟ ପତ୍ର ଦେଖାଇ ଯାଇପାରିବେ ଶ୍ରମିକ। ସମସ୍ତ ଜିଲ୍ଲାପାଳ, ପୋଲିସ କମିଶନର ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଲେ ଏସ୍ଆରସି। ରିଲାଏନ୍ସ ଜିଓର 9.99% ଅଂଶଧନ କିଣିଲା ଫେସବୁକ୍। $5.7 ବିଲିୟନ ହେଲା କାରବାର, ସୂଚନା ଦେଲେ ରିଲାଏନ୍ସ ଗ୍ରୁପ୍ ମୁଖ୍ୟ ମୁକେଶ ଅମ୍ବାନୀ।